ସେଟା ଅଧିକା ଅଛି ପରା, ଆଉ କଣ 5-10 ପତ୍ର କମ ଯାହେଲେ ତ ଅଧିକା ଅଛି ସେଠି। ଆଉ ଯାହା ଦର ବଢିଛି ମାନେ ଯାହେଲେ ତ ସବୁ ଛୋଟକାଟିଆ ବେପାର ସବୁ ଏଇନା ହନ୍ତସନ୍ତ ହେବାକୁ ପଡ଼ିବ ନା।
କିନ୍ତୁ ଏଇ ଯୋଉ ପ୍ରକାରର ପରିସ୍ଥିତି ଜନସାଧାରଣ ମାନେ ପରିସ୍ଥିତି ଭୋଗୁଛନ୍ତି, ଯଦି କହିବା କି ଗ୍ୟାସ ଦର ବଢିବା ହଉ କିମ୍ବା ତେଲ ଦର ବଢିବା ହଉ, ହାଣ୍ଡିଶାଳ ଏକ ପ୍ରକାର ରୋକ ଲାଗିଯାଇଛି ବୋଲିକି ଆମେ କହିପାରିବା। ହାଣ୍ଡିଶାଳରେ ଆମର ରୋକ ଲାଗିଛି ବୋଲିକି ଆମେ କହିପାରିବା, ଯେହେତୁ ଗ୍ୟାସ ଦର, ତେଲ ଦର ବିଭିନ୍ନ ପ୍ରକାର ବଢିଛି। ମୁଁ ନିଶ୍ଚିତ ଭାବରେ ଆମେ କହିବା କି ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣମାନେ।
ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେହେତୁ ଗ୍ୟାସ ଦର ବଢିଛି, ଲୋକ ସମସ୍ତେ ହଇରାଣ ହେଉଛନ୍ତି। ଏଇନା ଚୁଲି ଜାଳ କରିପାରିବେନି ନା, ଯାହାହେଲେ ଗ୍ୟାସରେ ଚଳି ଯାଇଛନ୍ତି, ଯାହାହେଲେ ହଇରାଣ ହେବେ ଲୋକ। ଯାହାହେଲେ ଅଧିକା ଚାର୍ଜ ହେଉଛି ନା। ଆଗରୁ 50 ଟଙ୍କା ଥିଲା, ଏବେ ବର୍ତ୍ତମାନ 70 ଟଙ୍କା ମିଲ୍ ଗୋଟେ ଖାଇଲା ବେଳକୁ। ଯାହାହେଲେ ଟିକେ ଅଧିକା 10-20 ଅଛି। ନାଇଁ, ସେଟା ବୁଝି ଯାଉଛନ୍ତି ଲୋକ, ଆଉ ପାଟିତୁଣ୍ଡ କରିବେ। ଲୋକ ଅଛନ୍ତି କେତେଟା ଲୋକ ବୁଝିପାରୁନାହାନ୍ତି, କମ୍ପ୍ଲେନ୍ କରୁଛନ୍ତି, 50 ଖାଉଥିଲୁ, 70 କାହିଁ ନେଉଛନ୍ତି 20 ଟଙ୍କା ଅଧିକା। ଆଉ ଅଧା ଲୋକ ଅଛନ୍ତି, ନା ଆମେ ଦର ବଢ଼ିଛି ତ ଲୋକ ନେଉଛନ୍ତି, ନିଅନ୍ତୁ, ଲୋକ ଖାଉଛନ୍ତି, ଶାନ୍ତି ଶୃଙ୍ଖଳା ଅଛି ଆଉ।